ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଶେଲ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ କି ଏଇଠି ମୁଁ କିଛି ପତ୍ର ଗୁଡ଼ା ଧୋଉଛି। ତାହେଲେ ଡେରି କାହିଁକି, ଆସନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖନ୍ତୁ, ଏଇଟା ହେଉଛି କୁଞ୍ଜୁରି ପତ୍ର।
ଆଜିର ଭିଡ଼ିଓ ବହୁତ ହି ମଜାଦାର ହେବାକୁ ଯାଉଛି, ତାହେଲେ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ଆଉ ଆଜି ଆମର ପିଠଉ ହେବ। ମୁଁ ପାଣିରେ ପକାଇ ଦେଇଥିଲି, ବଟ୍ ଦିଦି କହିଲେ କି ଭଲକି ଦେଖିନେବୁ, କାରଣ ବର୍ଷା ଦିନ ଯେହେତୁ ପୋକ ଫୋକ ଥିବ। ଆଉ ଗୋଟେ ଗୋଟେ ଭଲସେ ଦେଖିକି ମୁଁ ଧୋଇକି ରଖୁଛି। ଆଉ କେଉଁମାନଙ୍କୁ ପିଠଉ ଖାଇବାକୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ଆଗ ମୁଁ ଆକୁ ଧୋଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଇଠି ମୁଁ ପତ୍ର ସବୁକୁ ଭଲ ଭାବେ ଧୋଇ ନେଇଛି। ଚାଲନ୍ତୁ ଏବେ ପିଠଉ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳକୁ ଭଲ ଭାବରେ ପାଛୁଡ଼ିକି ଧୋଇକି ପାଣିରେ ବତୁରେଇ ନେଇଛି। ଆଉ ଯେହେତୁ ଆମେ ଖାଉନୁ ନନଭେଜ୍ ଆଉ ନନା ବି ଖାଇବେ, ତ ଡବଲ୍ ମୁଁ କରିବାକୁ ଭାବିଲିନି, ସେଥିପାଇଁ ଅଦାରେ କରିଦେଲି। ଆପଣମାନେ ଚାହିଁଲେ ଏଥିରେ ରସୁଣ ବି ଆଡ଼୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସିବ। ତାହେଲେ ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଥିରେ କିଛି ଧନିଆ ଗୁଣ୍ଡ, କିଛି ଲଙ୍କାଗୁଣ୍ଡ ଆଉ ଅଳ୍ପ କିଛି ହଳଦୀ ନେଇକି ଆକୁ ମୁଁ ଭଲ ଭାବେ ଗୋଳେଇ ନେବି। ତାପରେ ତିଆରି କରିବି ସ୍ପେଶାଲ କୁଞ୍ଜୁରି ପତ୍ର ପିଠଉ। ଆପଣମାନଙ୍କୁ ଯଦି ଖାଇବାକୁ ଭଲ ଲାଗେ, ତାହେଲେ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ସତରେ ବହୁତ ହି ଟେଷ୍ଟି ହେଇଥିଲା। ଯେତିକି ପରିମାଣର ତେଲ ଦରକାର, ସେତିକି ପରିମାଣର ତେଲ ଦେଇକି ହାତରେ ତା'ର ଛୋଟ ଛୋଟ ସେପ୍ ବନେଇକି ପିଠଉ ତିଆରି କରିବା। କିଛି ସମୟ ପରେ ଆପଣ ଦେଖିନେବେ, ଗୋଟେ ପଟ ସାଇଡ଼୍ ହେଇଯାଇଛି। ତାକୁ ଏବେ ଆମେ ଓଲଟେଇ ନେବା, ଆର ପଟ ସାଇଡ଼୍ ଯେମିତି ହେବ। ଆଉ ମୁଁ ଓଲଟେଇ ନେଇଛି। ଆଉ କିଛି ସମୟ ଆପଣ ଗ୍ୟାସ୍କୁ ମିଡ଼ିୟମରେ ରଖିକି ତାକୁ ଭଲ ଭାବେ ସେକି ନେବେ। ତାପରେ ହେଇଗଲା ପରେ ଗରମ ଗରମ ଖାଇବେ ସ୍ପେଶାଲ କୁଞ୍ଜୁରି ପତ୍ର ପିଠଉ।
ପିଠା ସବୁ ହେଇଯାଇଛି, ଏବେ ବନ୍ଦ କରିବା।
ଫାଇନାଲି ଦେଖନ୍ତୁ, ପିଠଉ ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ସତରେ ବହୁତ ହି ଟେଷ୍ଟି ହେଇଥିଲା। ଆମେ ସମସ୍ତେ ଆନନ୍ଦରେ ଖାଇଲୁ। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ।
ଫ୍ରିଜରୁ ପରିବା ବାହାର କରିଦେବା। ଟମାଟୋ ଗୋଟେ, ବାଇଗଣ ମାମାଙ୍କ ପାଇଁ। ସାବୁନ ଧରିକି ଆ, ଯିବ ଗାଧେଇ ଆସେ ଛିଡ଼ା। ଆଉ ଏଇଠି ମୋ ପୁଅ ରିଶି କ'ଣ କରିବ? କହିଦେଲୁ ହାଇ ସାଙ୍ଗମାନେ, ହାଇ କରିଦେଲୁ, ହାଇ, ଟାଟା ଟାଟା କରିଦେ। ସେ ଫୁଲି ଯାଉଛି, ଏବେ ଖାଇବ ସେ। ଆଜି ଟିକେ ଜଲ୍ଦି ଖାଇଦେବ, କାରଣ ତାକୁ ନିଦ ଲାଗିଲାଣି, ଖାଇକି ଶୋଇପଡ଼ିବ। ମୋହିନୀ ମୋ ପୁଅ ସବୁ ଖାଉଛି, ସେଥିପାଇଁ ମୁଁ ତାକୁ ସବୁ ଦେଉଛି, କାରଣ ସବୁ ଖାଇବା ଦରକାର। କେମିତି ଲାଗିଲା? ଟେଷ୍ଟି କେମିତି ଲାଗିଲା? ଭଲ। ବଖା ବାୟା ଏ ଆଇଲା, ତଳୁ ତଳୁ ଆଇଲା ତ। ଆଗରେ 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 ଏ ଆଇଲା ଆଇଲା। ଆ ରଖ ବାୟା, ଆ ଆ, ହାମ ଦେ, ହାମ ଦେ, ନହେଲେ ଅଖା ବାୟା ନେଇଯିବ। ଦେଖି ଦେଖି ଦେଖି, ହଁ ହଁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ରିଶି କେତେ ଚଗଲା ହେଇକି ଖାଏ ଆଉ ମୁଁ ତାକୁ କେମିତି କହେ। କ'ଣ ହେଲା, କ'ଣ ହେଲା ଯେ? ବଖା ବାଇଆରେ ପୁଅ, ହଁ କରେ ଏଇଠି ଆ ଆ ଆ, ଏଇଠି ହାମ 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 ହାମ। କ'ଣ ହେଉଛି? ବାଡ଼ିରେ କିଏ ମାଡ଼ ଖାଇବ? କିଏ ଖାଇବ ମାଡ଼?
ମାମା କେମିତି ବାଡ଼ଉଛି ଦେଖି, କେମିତି ବାଡ଼ଉଛି ମାମା? ଏମିତି ବାଡ଼ଉଛି। କୋଉଠିକି ବାଡ଼ଉଛି ମାମା? ଏମିତି ବାଡ଼ଉଛି ମାମା। କୋଉଠିକି ବାଡ଼ଉଛି ମାମା ଦେଖିଦେଲୁ। ଏଇଠିକି ବାଡ଼ଉଛି। ମୁଁ ବାଡ଼େଇବି ତତେ ନା? ଅଖା। ଆଙ୍ଗ ଦେ, ଆଙ୍ଗ ଦେ, ଆ ହାମ କଲୁ ଦେଖିଆ। ଏ ଖାଇଦେ, ନହେଲେ ଅଖା ବାଇ ଏଇନା ଆସିବ। ଏ ବୋଉ ଆଇଲା, ଆଇଲା ତ। କହିବି ନହେଲେ ପୁଅ, ବାବା ଏଇନା ଥଣ୍ଡା ନେଇକି ଆସିବେ, ମୋ ପୁଅ ପିଅ। ସେ ବାଡ଼। ଫ୍ୟାନ୍ ଭିତରେ ଆଙ୍ଗୁଠି ଭର୍ତ୍ତି କରିବାକୁ ମନା ହେଇଥିଲା ଟି? ହଁ ହଁ, ଫ୍ୟାନ୍ ଖରାପ ହେଇଗଲେ କେମିତି ଶୋଇବୁ ଗରମରେ? ଏଇନା ଶୁଆ ନାହିଁ, ଉପରକୁ ଯାଆନି। ହାମ୍ କରିସାରିଲା ପରେ ଉପରକୁ ଆଉ ତଳକୁ ଆ। ବସ୍ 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 ବସ୍, ଏଠିକି ଉପରେ।
ଏଇଟା ମାମା ଖାଇବେ ଚାଏ ଭାତ।